ସଖୀ।
ହ୍ୟାଲୋ।
ସଙ୍ଗାତେ।
ହ୍ୟାଲୋ।
ଦେଖ ଲୋ ବୋଲ ଦେଖ, ସତରେ ଲୋ ସଖୀ, ଆଜି ନା ଆମ କାଶୀରାଜର ଫୁଲ ଦିନଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗମାନେ।
ସତରେ କିଲୋ?
ସତରେ ଲୋ ବୋଇଲା, ଆଜି ପ୍ରଥମ ଥର ପାଇଁ ତମ ସହିତ ଆମ କାଶୀରାଜର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦ ଲୋ ସଖୀମାନେ।
ସତରେ କିଲୋ ଜେମା?
ସତରେ ଲୋ। ଏ ସାଙ୍ଗ, ତମମାନେ ତ ଜାଣିଛ ମତେ ଏ ଫଗୁଣରେ ନା ସହଲ ଛୁଇଁଛି ଲୋ ସଖୀମାନେ।
ହ୍ୟାଲୋ। ସତରେ ଲୋ?
ସତରେ ସାଙ୍ଗ।
ହ୍ୟାଲୋ।
ସେଇଥିପାଇଁ ତମମାନଙ୍କୁ ମୋ ମନ କଥା କିଛି କହିବାକୁ ଚାହୁଁଛି ଲୋ।
ସତରେ କିଲୋ?
ସତରେ ଲୋ ସଖୀ।
ତାହେଲେ ଅତି ଶୀଘ୍ର କହୁନ ଲୋ ଜେମା।
ସତରେ କହିଦେବି?
ହ୍ୟାଲୋ।
ତାହେଲେ ମନେ ଦେଇକି ଶୁଣିବ ଲୋ ସଖୀ।
ହ୍ୟାଲୋ।
ସତେ ଫଗୁଣରେ ଷୋହଳ ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ସତେ ଫଗୁଣରେ ଷୋହଳ ଛୁଇଁ ଦେଲା ରେ, ହସିଲେ ମଧୁସୁରେ, ଗାଇଲେ ମୁକ୍ତା ଝରେ, ଆସଇ ଆନନ୍ଦରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ। ଆଲେ ସଖୀ।
ହ୍ୟାଲୋ ଜେମା।
ସଙ୍ଗାତେ।
ହ୍ୟାଲୋ।
ମୁଁ ଯାହା କହୁଛି ମନ ଦେଇକି ଶୁଣୁଛୁ ନା ବୋଲ?
ହ୍ୟାଲୋ।
ସତରେ?
ହଁ।
ସେପଟକୁ ଦେଖ ଲୋ ସଖୀ।
ହ୍ୟାଲୋ।
ଆକାଶକୁ ଦେଖ, ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଏ ବୋଲ ମାନେ।
ହ୍ୟାଲୋ ଜେମା।
ଇନ୍ଦ୍ରଧନୁର ଏ ସାତ ରୋଳି ଆଖିରେ ଖେଳି ଯାଏ ବିଜୁଳି। ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନସୀ ମୁଁ ଚଏଲି। ଦେଖି ରୂପକୁ ଥରେ ରସିକ ମନ ଝୁରେ ଏଇ ସୁନ୍ଦରତାରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ। ସତେ ଫଗୁଣରେ ଷୋହଳ ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ।
ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଆସିଛି। ମୁଁ ତ ତମମାନଙ୍କୁ ମୋ ମନ କଥା କହିଦେଲି ଲୋ ସଖୀମାନେ।
ହଁ ଲୋ ଅପା।
ହେଲେ ତମମାନେ ମତେ କିଛି କହିବନି କି ବଉଳ?
ହେଲେ ଅପା, ଆମେ କିଛି କହିଦେଲେ ତମେ ଖରାପ ଭାବିବନି ତ ଲୋ?
ହଁ। ଏ ସଖୀ।
ହଁ ଲୋ।
ହେଲେ ଜାଣିଶୁଣି ଏପଟେ ସେପଟେ କହିବନି ହେଲା।
ହଁ ଲୋ।
ମନ ଖୋଲିକି ସତ ସତ ଭଲ ଭଲ ଭାବରେ କୁହଲୋ।
ଆଲେ ଜେମା।
ହଁ।
ସେଇଠି ଦେଖିଲ?
ସେଇଠି?
ସେଇଠି ଲୋ।
କଣ ସେ ଆକାଶରେ ଜହ୍ନକୁ?
ହଁ।
କଣ ହେଲା କିଲୋ?
ଆଲେ ଜେମା।
ହଁ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ଜେମା।
ସତ କହୁଛ?
ସତରେ ଲୋ।
ଏ ସାଙ୍ଗମାନେ, ତମମାନେ ବି ବହୁତ ସୁନ୍ଦରୀ ଲାଗୁଛ ଲୋ।
ହଁ ଲୋ। ସତ କି ଲୋ?
ସତରେ।
ଆଲେ ଜେମା।
ହଁ।
ଆଉ ଗୋଟେ କଥା ଜାଣିଛ?
ଆଉ ପୁଣି କଣ ଲୋ?
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି ଲାଗେ ଲୋ? ଏ ମା, ସତରେ?
ସତରେ ଲୋ।
ଏ ସଖୀ।
କଣ ହେଲା କି ଲୋ?
ମୁଁ ଯଦି ସେ ସ୍ୱର୍ଗର ଅପ୍ସରୀ, ତାହେଲେ ତମମାନେ ବି ରମ୍ଭା ମେନକା ଲୋ ସଖୀମାନେ।
ନାଇଁ ଲୋ ନାଇଁ। ଆଲୋ ଏ ଜେମା, କଥାରେ ନାଇଁ କି ମା, ଅଚଟକେ ଆମିଲ କଟା ଯେନ୍ତା ସାଗରୁଛେ, ଅଚଟକେ ଆମିଲ କଟା ଯେନ୍ତା ସାଗରୁଛେ, କିଛି ବାଦାମରା ଦେଖି କରି ଏନ୍ତା ଏନ୍ତା ନାଚେ।
ହଁ ହଁ। କଣ କିଲୋ? ନାଇଁ ଲୋ ନାଇଁ। ଏ ସଖୀ, ଏସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି।
କଣ ହେଲା କି ଲୋ? କିଛି ବୁଝିପାରୁନା?
ନା ଲୋ।
ଆଲୋ ଏ ଜେମା, ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ହଁ। ତାହେଲେ ମନ ଖୋଲିକି କୁହ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି।
ଏ ମା ଲାଗୁଥିଲା ତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ଏସ, ଏ ମା ଭୁଲି ଗଲ ଭୋକ ଶୋଷ, ଏ ମା ଭରି ଗଲା ତ ବୟସ। କାଏ ବେମାରୀ ତ ଧଲା ସତେ, କାଏ ବେମାରୀ ତ ଧଲା ସତେ, ଯେ ମାରା କି ନିଦ ନାଇଁ ନା ସତେ, ଯେ ମାରା କି ନିଦ ନାଇଁ ନା ସତେ। ଆଲେ ଫୁଲେଇ, ତମେ ସତରେ ଶୁଣୁଛ ତ ବାପା?
ହଁ ଲୋ। ଶୁଣୁଛି ଲୋ, ଶୁଣୁଛି।
ସତରେ କିଲୋ?
ସତରେ ଲୋ।
ଦମ ଧରି କରି ଲୋ ଝେମା ରସିଆ ପିଲା ରସିବା ରସେ, ଦମ ଧରି କରି ଲୋ ଝେମା ରସିଆ ପିଲା ରସିବା ରସେ।
ଆଲେ ସଖୀ ମାନେ, ଏସବୁ କଣ କହିଯାଉଛ, ମୁଁ ସତରେ କିଛି ବୁଝିପାରୁନି।
ଆଲେ ଜେମା, ସତ କିଲୋ?
ହଁ ଲୋ।
କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନାଇଁ ଲୋ।
ଆଲେ ଏ ବକି, ସତରେ କିଛି ବୁଝିପାରୁନା?
ହଁ ଲୋ। ସତରେ ବୁଝିପାରୁନି।
ଏ ଭଗବାନ, ଆଉ ଥରେ କହିବାକୁ ପଡିବ।
ହଁ ଲୋ।
ସତରେ କିଲୋ?
ସତରେ।
ମନ ଏସି ଚନ ଚନ, ଏ ଜେମା ମନ ଏସି ଚନ ଚନ, ଉଦିଚେ ଉଦିଆ ଜନ ଲୋ କଲା ମାମାର କେ ମନ, ଦିନ ମଇଦାନେ ସପନ ଦେଖୁଛ ଇଟାକେ ତୁମ ଚଲନ, ଦିନ ମଇଦାନେ ସପନ ଦେଖୁଛ ଇଟାକେ ତୁମ ଚଲନ। ଫୁଟିছে ଯୁବା ଯୌବନ, ଏ ଜେମା ଫୁଟିছে ଯୁବା ଯୌବନ, ମନେ ବର ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ଆଲେ ଫୁଲି, ଏଇ କଥାଟାର ମାନେ ତମେ ସତରେ ବୁଝୁଛ ତ ଲୋ?
ହ୍ୟାଲୋ। ଆରେ, ମୁଁ ଏବେ ଏବେ ଟିକେ ଟିକେ ବୁଝିପାରୁଛି ଲୋ।
ହଁ, ଟିକେ ଟିକେ ବୁଝିପାରୁଛ?
ହଁ।
ଆଲୋ ଏ ସାଙ୍ଗମାନେ, ଆମ ଜେମାକୁ ନା ପୁରାପୁରି ଖୋଲିକି କହିଦବା, ତାପରେ ଯାଇ ବୁଝିପାରିବେ।
ହ୍ୟାଲୋ। କହିଦେବା ଲୋ। ହଁ।
ଦମ ଧରି କରି ଲୋ ଜେମା ରସିଆ ପିଲା ରସି ବାରସି, ଦମ ଧରି କରି ଲୋ ଜେମା ରସିଆ ପିଲା ରସି ବାରସି।
ଆଲେ ସଖୀ, ଦେଖଲେ ବୋଲ, ଦେଖୁ ଦେଖୁ କେତେ ବେଲୁ ବେଲଟି ଚାଲି ଯାଇଛି ଲୋ ସଖୀ ମାନେ।
ଅପାଲୋ। ହ୍ୟାଲୋ।
ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଥିବେ ଲୋ ସାଙ୍ଗ।
ହ୍ୟାଲୋ ଜେମା।
ଚାଲ, ଏଥର ଆମେ ନିଜ ନିଜ ଘରକୁ ଫେରିଯିବା ଲୋ ସଖୀ।
କଣ ହେଲା, ଏତେ ଶୀଘ୍ର ଚାଲିଯିବା?
ହଁ ଲୋ।
ଆଲୋ ଏ ଜେମା, ଆସନ୍ତା କାଲି ନା ମନ୍ଦିରକୁ ଯିବା ଲୋ।
ହଁ। ଏ ସାଙ୍ଗମାନେ,
କଣ ହେଲା କିଲୋ?
ମୁଁ ହଁ।
ଆଲେ ଆପା, କାଲି କଣ ମଙ୍ଗଳବାର ତମେ ଜାଣିନ କିଲୋ?
ଏ ସାଙ୍ଗ, ତମମାନଙ୍କୁ ମୁଁ ଏଇ କଥା ହିଁ କହିବାକୁ ଚାହୁଁଥିଲି।
ହଁ।
କାଲି ହେଉଛି ମଙ୍ଗଳବାର, ତମେ ସକାଳୁ ସକାଳୁ ସମସ୍ତେ ଗାଧେଇକି ରେଡ଼ି ହେଇଥିବ ଲୋ ସଖୀ।
ହ୍ୟାଲୋ ଆପା।
ମୁଁ ମୋ ପିତାଙ୍କ ପାଖରୁ ଆଦେଶ ମାଗିକି ତମ ସହିତ ସେ ଜଙ୍ଗଲକୁ ଚାଲିଯିବା ପାଇଁ ସକାଳୁ ସକାଳୁ ଚାଲି ଆସିବି ଲୋ।
ନିଶ୍ଚୟ ଆସିବ ନା?
ନିଶ୍ଚୟ ଆସିବି।
ଠିକ ଅଛି, ତାହେଲେ ଅତି ଶୀଘ୍ର ଯିବା।
ତେବେ ଚାଲ ବୋଲ।
ହ୍ୟାଲୋ।